Hello students, welcome to the another session of the Sir Odia tuition batch. Previous ଭିଡ଼ିଓରେ ଆମେ MCQ series start କରିଥିଲେ। ଏକ୍ସକ୍ରେଟୋରୀ ସିଷ୍ଟମ୍ର ଗୋଟେ MCQ ସିରିଜ୍ରେ କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଛନ୍ତି। ତ ସେଇ ଏକ୍ସକ୍ରେଟୋରୀ ସିଷ୍ଟମ୍ର ଯେଉଁ ସେକେଣ୍ଡ ଭିଡ଼ିଓଟି ଥିଲା, ସେଇ ସେକେଣ୍ଡ ଭିଡ଼ିଓର ଯେଉଁ କଣ୍ଟେଣ୍ଟ ଭିଡ଼ିଓ ଥିଲା, ସେଇ କଣ୍ଟେଣ୍ଟ ଭିଡ଼ିଓର କିଛି କ୍ୱେଶ୍ଚନ୍ ଆମେ ଆଜି ଏ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ସୋ ମୁଁ ଆଶା କରିବି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ ଏବଂ ପ୍ରିଭିୟସ୍ ଯେଉଁ କଣ୍ଟେଣ୍ଟ ସବୁ ମୁଁ ଅପଲୋଡ଼ କରିଛି, ସେଇ କଣ୍ଟେଣ୍ଟକୁ ଟିକେ ଟିକେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଆପଣ MCQ practice କରନ୍ତୁ। ତାଫଳରେ କ'ଣ ହେବ ନା, କଣ୍ଟେଣ୍ଟ ଆପଣଙ୍କର କ୍ଲିୟର ହେଇଗଲା ପରେ ୱାନ୍ସ MCQର ଯେତେ ସବୁ ଭେରାଇଟି କ୍ୱେଶ୍ଚନ୍ ଆସିବ, ସେସବୁ ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି? ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, Structural and functional unit of kidneys. କିଡ଼ନିଜ୍ର structural ଆଉ ଫଙ୍କସନାଲ୍ ୟୁନିଟ୍ କାହାକୁ କୁହାଯାଏ? Renal pelvis, renal medulla, renal cortex, nephrons. ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ଥର ଏ କ୍ୱେଶ୍ଚନ୍ ଆସେ, ବହୁତ ଜାଗାରେ ମଧ୍ୟ ପଚରାଯାଏ। ଷ୍ଟ୍ରକ୍ଚରାଲ୍ ଆଉ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ କ'ଣ? ୟାକୁ କୁହାଯାଏ ନେଫ୍ରନ୍ସ। ଏଇଟା ମୁଁ ବାରମ୍ବାର ଡିସ୍କସନ୍ କରିଛି, କଣ୍ଟେଣ୍ଟରେ ବି ଭଲସେ ବୁଝେଇଛି। ନେଫ୍ରନ୍ସକୁ ଆଉ ମଧ୍ୟ କ'ଣ କୁହାଯାଏ? ୟୁରିନିଫେରସ୍ ଟ୍ୟୁବୁଲ୍। ବୁଝିହେଲା? ନେଫ୍ରନ୍କୁ କୁହାଯାଏ ୟୁରିନିଫେରସ୍ ଟ୍ୟୁବୁଲ୍। ତ option number D is the correct answer. Okay, ଯିବା next question. A bunch of capillaries present in the Bowman's capsule is called. Bunch of capillaries ମାନେ ଗୋଟେ କ୍ୟାପିଲାରିଜ୍ର ଗୋଟେ ବଞ୍ଚ, ଯେଉଁଟାକୁ ଆମେ କହିବା ଗ୍ରୁପ୍ ଅଫ୍ କ୍ୟାପିଲାରିଜ୍ ବା ଏମିତି ଗୁଡ଼େଇ ତୁଡ଼େଇ ହେଇକି ରହିଥିବା କ୍ୟାପିଲାରିଜ୍, ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର, ସୂତା ଯେମିତି ଆମର ଗୁଡ଼େଇ ହେଇଯାଏନି, ସେଇ ଟାଇପ୍ର ଗୋଟେ କ୍ୟାପିଲାରି ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ସେଇଟା କେଉଁଠି ପ୍ରେଜେଣ୍ଟ ଥାଏ ପଚାରିଛି କ୍ୱେଶ୍ଚନରେ, ବାଓମ୍ୟାନ୍ସ କ୍ୟାପସୁଲ୍। ତ ବର୍ତ୍ତମାନ ଯଦି ଆମେ ଏମିତି ଷ୍ଟ୍ରକ୍ଚରଟା ମନେ ପକାଅ, ନେଫ୍ରନ୍ର ଷ୍ଟ୍ରକ୍ଚର, ଯଦି ନେଫ୍ରନ୍ର ଷ୍ଟ୍ରକ୍ଚର ଏମିତି ଦେଖିବା, ତାହେଲେ ଏଇଟାକୁ ଆମେ କ'ଣ କହନ୍ତି? ଟୋଟାଲ ମାଲପିଜିଆନ୍ ବଡି। ମନେ ପଡ଼ିଲା? ମାଲପିଜିଆନ୍ ବଡି। ତ ମାଲପିଜିଆନ୍ ବଡିରେ କ'ଣ ଥାଏ? ବାଓମ୍ୟାନ୍ସ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍। ତାହେଲେ ଏଇ ଯେଉଁ ଅପର କପ୍ ଲାଇକ୍ ଷ୍ଟ୍ରକ୍ଚରଟା ଦେଖୁଛ, ତାକୁ ଆମେ କହିଲେ ବାଓମ୍ୟାନ୍ସ କ୍ୟାପସୁଲ୍। ଆଉ ଯେଉଁ ଗୁଡ଼େଇ ତୁଡ଼େଇ ହେଇକି ଯେଉଁ ଷ୍ଟ୍ରକ୍ଚରଟା ତୁମେ ଦେଖୁଛ, ଯଦି ମୁଁ ଏଠି ଚିତ୍ରରେ କରିବି, ରେଡ୍ କଲର୍ ଯେଉଁ ଷ୍ଟ୍ରକ୍ଚରଟା ଅଛି ଏଇଟା, ବୁଝିହେଲା? ଏଇଟାକୁ ଆମେ କ'ଣ କହିଲେ? ଗ୍ଲୋମେରୁଲସ୍। ଓକେ, ଗ୍ଲୋମେରୁଲସ୍। ଆଉ ଯେଉଁ ଏପଟୁ ସାଇଡ଼ରୁ ଯେଉଁ ଆସୁଛି ଗୋଟେ ଆର୍ଟେରିଓଲ, ତାକୁ ଆମେ କହିଲେ afferent arteriole, AFFERENT, afferent। ଆଉ ଯେଉଁଟା ବାହାରକୁ ବାହାରୁଛି, ତାକୁ ଆମେ କହିଲେ efferent, okay, efferent arteriole। ତ ଇଏ ଥିଲା ଟୋଟାଲ ନେଫ୍ରନ୍ର ମାଲପିଜିଆନ୍ ବଡ଼ିର ଷ୍ଟ୍ରକ୍ଚର। ତାପରେ ଯେଉଁ ଅଛି, ଏଟା ହେଉଛି PCT, proximal convoluted tubule। ତାପରେ ଆସିବ ଲୁପ୍ ଅଫ୍ ହେନଲେ, ତାପରେ DCT ଯାଇକି କଲେକ୍ଟିଂ ଡକ୍ଟରେ ମିଶିବ। ତ ସେ ନେଫ୍ରନ୍ର ଷ୍ଟ୍ରକ୍ଚର ଆମେ କମ୍ପ୍ଲିଟ୍ କରିଛନ୍ତି କେଉଁଥିରେ? ପାର୍ଟ 2 ଭିଡ଼ିଓରେ, କଣ୍ଟେଣ୍ଟର ପାର୍ଟ 2 ଭିଡ଼ିଓରେ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଅପସନ୍ ନମ୍ବର କେଉଁଟା କରେକ୍ଟ ହେବ? ପାନିସିଆନ୍ କର୍ପସ୍କଲ୍ ନୁହେଁ। ବାଓମ୍ୟାନ୍ସ ଫାଇବର୍ସ, ବାଓମ୍ୟାନ୍ସ କୁହାଯାଏ କିନ୍ତୁ ଫାଇବର୍ସ ତ ନୁହେଁ। ବାଓମ୍ୟାନ୍ସ କ୍ୟାପସୁଲ୍ ଭିତରେ ଯେଉଁଟା ରହୁଛି, ବାଓମ୍ୟାନ୍ସ କ୍ୟାପସୁଲ୍ ଭିତରେ ଟଫ୍ଟ ଅଫ୍ କ୍ୟାପିଲାରିଜ୍ ବା ବଞ୍ଚ ଅଫ୍ କ୍ୟାପିଲାରିଜ୍କୁ କ'ଣ କୁହାଯାଏ? Glomerulus. Yes, glomerulus is the correct answer. Malpighian corpuscles କୁହାଯାଏ ନାହିଁ। ବୁଝିହେଲା? ତ option number C is the correct answer. 2 number କ୍ୱେଶ୍ଚନର option number C is the correct answer. Next question, 3 number, a Malpighian body is constituted by. Constituted by ମାନେ କମ୍ପୋଜ୍ଡ ବାଇ ବା କ'ଣ କ'ଣ ନେଇକି ତିଆରି ହେଇଥାଏ? Glomerulus only, glomerulus and Bowman's capsule, glomerulus, efferent vessel, glomerulus, Bowman's capsule and efferent vessel. ତ ମୁଁ ଏବେ ଚିତ୍ରଟା ଯେଉଁ ଉପରେ କରିଥିଲି, ଏଇଟା ଦେଖ। ଏଇ ପୁରା ପିକ୍ଚରଟାକୁ ଆମେ କହିବା କ'ଣ? ମାଲପିଜିଆନ୍ ବଡି। ତାହେଲେ ମାଲପିଜିଆନ୍ ବଡିଟା କେଉଁ କେଉଁ ପାର୍ଟକୁ ନେଇକି ତିଆରି? ଆମେ କଣ୍ଟେଣ୍ଟରେ ପଢ଼େଇଛି ମୁଁ, ଦେଖିଥିବ। ମାଲପିଜିଆନ୍ ବଡି କ'ଣ କ'ଣ ଲେଖିଥିଲି ନା, ଏଠି ଯଦି ମୁଁ ଲେଖିବି ମାଲପିଜିଆନ୍ ବଡି, ବାଓମ୍ୟାନ୍ସ କ୍ୟାପସୁଲ୍, ଆଉ କ'ଣ ରହୁଛି ତା ସହିତ? ପ୍ଲସ୍ ଗ୍ଲୋମେରୁଲସ୍। ବୁଝିହେଲା? ତ ଏଇ ଦୁଇଟାକୁ ନେଇକି ଆମର ତିଆରି ହେଉଛି ମାଲପିଜିଆନ୍ ବଡି। ଓକେ, ତ ମାଲପିଜିଆନ୍ ବଡିରେ କ'ଣ କ'ଣ ରହୁଛି? ଗ୍ଲୋମେରୁଲସ୍ ଓନ୍ଲି ରହୁନି। ସେକେଣ୍ଡ ଅପସନ୍ରେ ଦେଇଛି ଗ୍ଲୋମେରୁଲସ୍ ଆଣ୍ଡ ବାଓମ୍ୟାନ୍ସ କ୍ୟାପସୁଲ୍। ତ second option is the correct answer. ବୁଝିଲା? ସେ ଥାର୍ଡ଼ ଅପସନ୍ ହେବନି, ଫୋର୍ଥ ଅପସନ୍ ହେବନି। ତ option number B is the correct answer. Okay, ଯିବା ନେକ୍ସଟ କ୍ୱେଶ୍ଚନକୁ। The number of nephrons in a kidney is equal to. କ୍ୱେଶ୍ଚନଟାକୁ ଟିକେ ଭଲରେ ବୁଝିବେ। ନମ୍ବର ଅଫ୍ ନେଫ୍ରନ୍ସ ପଚାରିଛି। ଯଦି ଆମେ କହିବା ଗୋଟେ କିଡ଼ନୀରେ କେତେଟା ନେଫ୍ରନ୍ ଥାଆନ୍ତି, ତାହେଲେ ସେଟାକୁ ଆମେ କହନ୍ତି 1 million to 1.5 million. ବୁଝିହେଲା? 1 ମିଲିୟନରୁ 1.5 millions of nephron ଗୋଟେ per kidney, okay, per kidney ୟାର ନମ୍ବର୍ସ। ବଟ୍ କ୍ୱେଶ୍ଚନରେ ପଚାରିଛି କ'ଣ? The number of nephrons in a kidney is equal to 1 million to 1.5 million ତ ଦେଇନି। ତାହେଲେ ବର୍ତ୍ତମାନ ଆଉ କ'ଣ ଦେଇଛି ଟିକେ ଦେଖିବା। The number of Bowman's capsule, option number A, the sum of Bowman's capsules and Malpighian body, the sum of Bowman's capsule and glomerulus, option number D, double the number of Bowman capsule. ତାହେଲେ କ୍ୱେଶ୍ଚନରେ ପଚାରିଛି ବାୟୋମେନ୍ କ୍ୟାପସୁଲ୍ ଆଉ ମାଲପିଜିଆନ୍ ବଡ଼ିକୁ ନେଇକି କେତେଟା ନମ୍ବର ଅଫ୍ ନେଫ୍ରନ୍ ଆମେ କେମିତି କାଲକୁଲେଟ୍ କରିବା। ତାହେଲେ ମୁଁ କହିଛି ମାଲପିଜିଆନ୍ ବଡ଼ିରେ ଆମେ ଟୋଟାଲ୍ ବାୟୋମ୍ୟାନ୍ସ କ୍ୟାପସୁଲ୍କୁ କାଉଣ୍ଟ କରନ୍ତି ଏବଂ ତା ସହିତ ଗ୍ଲୋମେରୁଲସ୍କୁ ବି କାଉଣ୍ଟ କରନ୍ତି। ବଟ୍ ଦେଖ, ଯେତେବେଳେ କ୍ୱେଶ୍ଚନ୍ ଆମେ ପଢ଼ୁଛନ୍ତି number of nephrons in a kidney, ତ ନମ୍ବର ଅଫ୍ ନେଫ୍ରନ୍ ପଚାରିଛି। ତ ନେଫ୍ରନ୍ର ଗୋଟେ ପାର୍ଟ ରହୁଛି ମାଲପିଜିଆନ୍ ବଡ଼ି ଆଉ ରେନାଲ୍ ଟ୍ୟୁବୁଲ୍। ମାଲପିଜିଆନ୍ ବଡ଼ି କାହାକୁ କାହାକୁ ନେଇକି ତିଆରି? ବାୟୋମ୍ୟାନ୍ସ କ୍ୟାପସୁଲ୍ ପ୍ଲସ୍ ଗ୍ଲୋମେରୁଲସ୍। ବୁଝିହେଲା? ତ ବାୟୋମ୍ୟାନ୍ କ୍ୟାପସୁଲ୍ ପ୍ଲସ୍ ଗ୍ଲୋମେରୁଲସ୍, ତାହେଲେ ଗୋଟେ ନେଫ୍ରନ୍ରେ ଗୋଟିଏ ବାୟୋମ୍ୟାନ୍ କ୍ୟାପସୁଲ୍ ଦେଖାଯିବ ଆଉ ଗୋଟିଏ ଗ୍ଲୋମେରୁଲସ୍ ଦେଖାଯିବ। ବୁଝିହେଲା? ତ ଗୋଟିଏ ନେଫ୍ରନ୍ରେ ଗୋଟିଏ ବାୟୋମ୍ୟାନ୍ କ୍ୟାପସୁଲ୍, ତା ସହିତ ଗୋଟିଏ ଗ୍ଲୋମେରୁଲସ୍। ତାମାନେ ଏଠି ଯେଉଁ କ୍ୱେଶ୍ଚନରେ ଦେଇଛି, ଅପସନ୍ ଦେଖିବା, the number of nephrons in a kidney is equal to, ଯେତେଟା ନେଫ୍ରନ୍ ଥିବ ସେତେଟା ବାୟୋମେନ୍ସ କ୍ୟାପସୁଲ୍ ଥିବ। ବୁଝିହେଲା? The number of Bowman's capsule, option number ଏଟା କରେକ୍ଟ ଲାଗୁଛି। ସେକେଣ୍ଡ ଅପସନ୍ ଦେଖିବା, the sum of Bowman's capsules and Malpighian body. ଏମିତି କହିପାରିବା, the sum of Bowman's capsule and Malpighian body. Sum of Bowman's କ୍ୟାପସୁଲ୍ଟା କ'ଣ? ବାୟୋମେନ୍ କ୍ୟାପସୁଲ୍ ହେଉଛି ଏଇ ଯେଉଁଟା କପ୍ ଲାଇକ୍ ଷ୍ଟ୍ରକ୍ଚର ଏବଂ ମାଲପିଜିଆନ୍ ବଡି। ମାଲପିଜିଆନ୍ ବଡି ତ ଟୋଟାଲ୍, ମାନେ ଏଇ ଟୋଟାଲଟାକୁ କୁହାଯାଏ ମାଲପିଜିଆନ୍ ବଡି। ତାହେଲେ ସେମିତି କ'ଣ କହିପାରିବା, ଏଇ ଟୋଟାଲଟା ପ୍ଲସ୍ ଏଇଟା? ଏମିତି ତ କହିହେବନି। କେବଳ ଗୋଟିଏ ପାର୍ଟ ହିଁ କହିପାରିବା, ଆଇଦର ବାୟୋମେନ୍ସ କ୍ୟାପସୁଲ୍ କିମ୍ବା ଗ୍ଲୋମେରୁଲସ୍। ତ ଅପସନ୍ ନମ୍ବର ବି ହେବନି। ଅପସନ୍ ନମ୍ବର ସି ଦେଇଛି the sum of Bowman's capsules and glomerulus. Sum of Bowman's capsule and glomerulus. ତାହେଲେ ଗୋଟେ କିଡନୀରେ ଯଦି ଆମେ ଦୁଇଟା ଦେଖିବା, ଗୋଟେ ବାୟୋମେନ୍ସ କ୍ୟାପସୁଲ୍ ରହୁଛି, ଗୋଟେ ଗ୍ଲୋମେରୁଲସ୍ ରହୁଛି, ତାହେଲେ ଏକ ଏକ ମିଶାଇ ଦେଲେ ତ ଦୁଇ ହେଉଛି। ତାହେଲେ କ'ଣ ଦୁଇଟା ନେଫ୍ରନ୍ ରହିବ? ନା, ଗୋଟିଏ ନେଫ୍ରନ୍ର ଇଏ ଦୁଇଟା ହେଉଛନ୍ତି ପାର୍ଟ। ତେଣୁକରି ଆମେ କହିପାରିବା, ଯଦି ଗୋଟେ ନେଫ୍ରନ୍ ବା ଯଦି ଗୋଟେ କିଡନୀରେ ଗୋଟିଏ ନେଫ୍ରନ୍ ଅଛି, ତାହେଲେ ସେଥିରେ ଆଇଦର ଗୋଟିଏ ବାୟୋମେନ୍ସ କ୍ୟାପସୁଲ୍ ରହିବ ଅର୍ ଗ୍ଲୋମେରୁଲସ୍କୁ ନେଇକି ଆମେ କାଉଣ୍ଟ କରିବା। ଦୁଇଟା ଯାକ ରହିବ, କିନ୍ତୁ କାଉଣ୍ଟ କରିବା ଗୋଟିଏକୁ ନେଇକି। ବୁଝିହେଲା? ତାହେଲେ ନମ୍ବର ଅଫ୍ ବାୟୋମେନ୍ସ କ୍ୟାପସୁଲ୍ ଯେତୋଟି, କିଡନୀରେ ନେଫ୍ରନ୍ ସେତୋଟି। ତାହେଲେ ଆମେ କହିପାରିବା, ଅଦରୱାଇଜ୍ ତାକୁ ମଧ୍ୟ କହିପାରିବା, ଅପସନ୍ ନମ୍ବର ଏଟା କରେକ୍ଟ ରହିବ ଏଠି। Option number A is the correct answer. କିନ୍ତୁ ଏହା ସହିତ ୟାକୁ ଯଦି ଟିକେ ବୁଲେଇକି ଆମେ ପଚାରିବା, ଦ ନମ୍ବର ଅଫ୍ ଗ୍ଲୋମେରୁଲସ୍ କହିଲେ ବି ଠିକ୍ ହେବ। ଗ୍ଲୋମେରୁଲସ୍ ଯେଉଁ ଭିତରେ ରହୁଛି, ସେଟା ବି ତ ଗୋଟେ ନେଫ୍ରନ୍ର ପାର୍ଟ ନା? ତ ନେଫ୍ରନ୍ରେ ଗୋଟିଏ ହିଁ ଗ୍ଲୋମେରୁଲସ୍ ରହିବ ବାୟୋମେନ୍ସ କ୍ୟାପସୁଲ୍ ଭିତରେ। ତାହେଲେ number of Bowman's capsule is equal to the number of nephron କିମ୍ବା the number of glomerulus is equal to number of nephron in a kidney. ବୁଝିହେଲା? ତ option number A is the correct answer. ଯିବା ତାପର କ୍ୱେଶ୍ଚନ୍, 5 number question. Renal tubule is constituted by. Renal tubule ଆମେ କ'ଣ କହିଛନ୍ତି ଯେତେବେଳେ ପଢ଼ୁଥିଲେ ନେଫ୍ରନ୍ର ଷ୍ଟ୍ରକ୍ଚର? ଫାର୍ଷ୍ଟ ରହିଲା ଗୋଟେ କପ୍ ଲାଇକ୍ ଷ୍ଟ୍ରକ୍ଚର, ତାପରେ ବାହାରି ଆସିଲା PCT ଏବଂ DCT। ମୁଁ କହିଛି Malpighian body plus renal tubule. Renal tubule ଇଏକୁ ନେଇକି, ଏ ଦୁଇଟାକୁ ନେଇକି ତିଆରି ହେଇଛି କ'ଣ? ନେଫ୍ରନ୍। ବୁଝିହେଲା? ତ ଏଇ ଦୁଇଟାକୁ ଯାଇକି ନେଇକି ତିଆରି ହେଇଛି ନେଫ୍ରନ୍। ତ ନେଫ୍ରନ୍ ଯଦି ତିଆରି ହେଇଛି, ନେଫ୍ରନ୍ର ରହୁଛି ମାଲପିଜିଆନ୍ ବଡ଼ିର କ'ଣ କ'ଣ କନଷ୍ଟିଟ୍ୟୁଟ୍ କରୁଛି? ବାୟୋମେନ୍ସ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍। ତ ରେନାଲ ଟ୍ୟୁବୁଲ୍ କାହାକୁ କାହାକୁ ନେଇକି ତିଆରି? ଏଇ ପାର୍ଟଟା ଯେଉଁ ଆସିଛି, ଏଇଟାକୁ ଆମେ କହିଲେ ରେନାଲ ଟ୍ୟୁବୁଲ୍। ବୁଝିହେଲା? ତ ଏଇ ପାର୍ଟଟାକୁ ଆମେ କହିଲେ ରେନାଲ ଟ୍ୟୁବୁଲ୍। ତ ରେନାଲ ଟ୍ୟୁବୁଲ୍ରେ ଉପର ପୋର୍ସନ୍ ବା ଯେଉଁଟା ପାଖକୁ ରହିଛି PCT ଏବଂ ଯେଉଁଟା ପଛକୁ ରହିଛି ସେଟା ହେଲା DCT ବା distal proximal convoluted tubule, distal convoluted tubule. ଆଉ ଯେଉଁ ଏଇ ପାର୍ଟଟା ଆମେ ଦେଖୁଛନ୍ତି, କେଉଁ ପାର୍ଟଟା? ଏଇ ରିଜନଟାକୁ ଆମେ କହନ୍ତି କ'ଣ? ଲୁପ୍ ଅଫ୍ ହେନଲେ। ଗୋଟେ ଲୁପ୍ କନଭର୍ଟ ହେଉଛି, ଏଇଟା ଗୋଟେ ଲୁପ୍ ଫର୍ମେସନ୍ କରୁଛି। ବୁଝିହେଲା? ତ ଏଇ ଲୁପ୍ ଅଫ୍ ହେନଲେକୁ ଆମେ କାଉଣ୍ଟ କରନ୍ତି କେଉଁଥିରେ? ରେନାଲ ଟ୍ୟୁବୁଲରେ। ତାହେଲେ କ'ଣ କ'ଣ ପାର୍ଟ ହେଲା? PCT, loop of Henle ବା ହେନଲେସ୍ ଲୁପ୍ ମଧ୍ୟ କୁହାଯାଏ ୟାକୁ, ଆଉ ରହିଲା DCT। ତାହେଲେ ଏଇ ତିନିଟା କେଉଁଠି ଅଛି? Option number A, PCT, loop of Henle, DCT. Okay, option number A is the correct answer. ବୁଝିହେଲା? 5 ନମ୍ବର କ୍ୱେଶ୍ଚନ୍ ଗଲା।
6 ନମ୍ବର କ୍ୱେଶ୍ଚନ୍ ଦେଖିବା। Which one of the following does not constitute, does not constitute କରେ ନାହିଁ, a part of single uriniferous tubule? Single uriniferous tubule ମାନେ ପଚାରିଛି, uriniferous tubule is also known as nephron. ତାହେଲେ ସିଙ୍ଗିଲ୍ ନେଫ୍ରନ୍ର କେଉଁଟା ଗୋଟେ ପାର୍ଟ ନୁହେଁ? DCT ପଢ଼ିଲେ, କଲେକ୍ଟିଂ ଡକ୍ଟ ଦେଖିବା, ବାଓମ୍ୟାନ୍ସ କ୍ୟାପସୁଲ୍ ଗୋଟେ ପାର୍ଟ, ଲୁପ୍ ଅଫ୍ ହେନଲେ ବି ଗୋଟେ ପାର୍ଟ। ତାହେଲେ ଡିସିଟିଟା ଗୋଟେ ପାର୍ଟ ରହୁଛି, ବାଓମ୍ୟାନ୍ସ କ୍ୟାପସୁଲ୍ ଗୋଟେ ପାର୍ଟ ରହୁଛି, ଲୁପ୍ ଅଫ୍ ହେନଲେ ବି ଗୋଟେ ପାର୍ଟ ରହୁଛି, ବଟ୍ କେଉଁଟା ତାର ପାର୍ଟ ନୁହେଁ? କଲେକ୍ଟିଂ ଡକ୍ଟ। କାହିଁକି ନା ଯଦି ଏଇଠି ଷ୍ଟ୍ରକ୍ଚରରେ ଆମେ ଦେଖିବା, ଏଇଟା ରହୁଛି ଆପଣଙ୍କର ରଫଲି ଷ୍ଟ୍ରକ୍ଚର ୟାର ବନଉଛି। ତ ଏଇଠି ଯଦି ଏମିତି ଯାଇଥିବ, ଏ ଗୋଟେ କଲେକ୍ଟିଂ ଡକ୍ଟ ସହିତ ମିଶିଥିବ ଯାଇକି, ବୁଝିହେଲା? ଗୋଟେ କଲେକ୍ଟିଂ ଡକ୍ଟରେ ଏଇ ଯେଉଁ ପାର୍ଟ ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଯେଉଁଟା ସାଇଡ଼୍ ୱାଇଜ୍ ବ୍ରାଞ୍ଚ ମୁଁ କରିଛି, ସେଇ ବ୍ରାଞ୍ଚ କ'ଣ ନା ସିଏ ଆଉ ଗୋଟିଏ ନେଫ୍ରନ୍, ଆନାଦର ନେଫ୍ରନ୍ ସହିତ କନେକ୍ଟେଡ଼ ହେଇଥିବ, ବୁଝିହେଲା? ଆନାଦର ନେଫ୍ରନ୍, ଏଠି ବି ରହିବ ଆନାଦର ନେଫ୍ରନ୍, ବୁଝିପାରିଲେ ତ? ଇଏ ଯଦି 1 ନମ୍ବର ନେଫ୍ରନ୍ ହେଲା, ଇଏ 2 ନମ୍ବର ନେଫ୍ରନ୍ ହେଇପାରେ, ଇଏ 3 ନମ୍ବର ହେଇପାରେ, ଏଠି 4 ନମ୍ବର ଥାଇପାରେ କିମ୍ବା ଏଠି 5 ନମ୍ବର ଥାଇପାରେ। ତ ଗୋଟେ କଲେକ୍ଟିଂ ଡକ୍ଟରେ ବହୁତ ଗୁଡ଼ିଏ ନେଫ୍ରନ୍ ଜଏଣ୍ଟ ହେଇଥାନ୍ତି। ତାହେଲେ ବହୁତ ଗୁଡ଼ିଏ ନେଫ୍ରନ୍ ଜଏଣ୍ଟ ହେବା ଯୋଗୁଁ କଲେକ୍ଟିଂ ଡକ୍ଟଟା ଗୋଟିଏ ନେଫ୍ରନ୍ର ପାର୍ଟ ବୋଲି ଆମେ କହିପାରିବା ନାହିଁ। କାହିଁକି ନା ସେ ତ ବହୁତ ଗୁଡ଼ିଏ ନେଫ୍ରନ୍କୁ ଜଏଣ୍ଟ କରୁଛି ନା ବା କଲେକ୍ଟ କରୁଛି, ବହୁତ ଗୁଡ଼ିଏ ନେଫ୍ରନ୍ର DCT joint ହେଉଛି ଯାଇକି, ବୁଝିହେଲା? ତାହେଲେ ଆମେ କ'ଣ କହିବା ନା କଲେକ୍ଟିଂ ଡକ୍ଟଟା ଗୋଟେ ନେଫ୍ରନ୍ର ପାର୍ଟ ନୁହେଁ। Option number B is the correct answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍, 7 number. All Bowman's capsules of the kidney are found. Very good question, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କ'ଣ ରହୁଛି ନା ବାଓମ୍ୟାନ୍ସ କ୍ୟାପସୁଲ୍ କେଉଁଠି ଦେଖାଯାଏ? କିଡ଼ନୀର କେତେଟା ପାର୍ଟ ମୁଁ କହିଛି? ମେନଲି ଆମେ ଦୁଇଟା ପାର୍ଟ ପଢ଼ନ୍ତି, ବୁଝିହେଲା? ଟିକେ ମନେ ପକାଅ, ମେନଲି ଆମେ ଦୁଇଟା ହିଁ ପାର୍ଟ ପଢ଼ନ୍ତି। କ'ଣ କ'ଣ ନା ଆଉଟର କର୍ଟେକ୍ସ ଆଉ ଇନର ମେଡୁଲା, ବୁଝିହେଲା? ତାହେଲେ ବାଓମ୍ୟାନ୍ସ କ୍ୟାପସୁଲଟା କେଉଁଠି ଦେଖାଯାଏ? ମୁଁ ଯଦି ଗୋଟେ ପିକ୍ଚର ମନେ ପକା ଦେଖେଇଥିବି କିଡ଼ନୀର ପଢ଼ିଲା ବେଳେ, ଏମିତି ଗୋଟେ ନେଫ୍ରନ୍ଟା ଏମିତି ଭିତରକୁ ଆସିଥିବ। ତାହେଲେ ଏଇ ରିଜନଟାକୁ, ପର୍ଟିକୁଲାରଲି ଏଇ ରିଜନଟାକୁ ଆମେ କହିଲେ ମେଡୁଲା, ବୁଝିହେଲା? କେଉଁ ରିଜନଟା? ମୁଁ ତାକୁ କଲର୍ କରିଦେଉଛି। ଏଇ ଭିତର ରିଜନଟାକୁ ଆମେ କହିଲେ ମେଡୁଲା, ବୁଝିହେଲା? ତାହେଲେ ବାହାର ରିଜନ ଯେଉଁଟା ରହିଲା, ବାହାରେ କେଉଁ ରିଜନଟା ରହିଲା? ଏଇ ଗ୍ରୀନ୍ କଲର୍ ରିଜନଟା। ତ ଏଇ ବାହାରେ ଯେଉଁ ରିଜନଟା ରହିଲା, ୟାକୁ ଆମେ କହିଲେ କର୍ଟେକ୍ସ। ତ ୟାର କର୍ଟେକ୍ସ ରିଜନରେ ଯଦି ଆମେ କହିବା, କର୍ଟେକ୍ସ ରିଜନରେ ଆମର ଦେଖାଯିବ କ'ଣ? ବାଓମ୍ୟାନ୍ସ କ୍ୟାପସୁଲ୍ ବା ନେଫ୍ରନ୍ର ପାର୍ଟଟା ଦେଖାଯିବ। ନେଫ୍ରନ୍ର ଏଇଟା ଦେଖନ୍ତୁ, ଏଇଟା ଯଦି ନେଫ୍ରନ୍ ହୁଏ, ତାହେଲେ ଏଇଠୁ ଏମିତି ତଳକୁ ଆସିଥିବ, ଭିତରକୁ ଲୁପ୍ ଅଫ୍ ହେନଲେ ଯାଇଥିବ, କଲେକ୍ଟିଂ ଡକ୍ଟ ଏଇଠି ରହିବ। ତ ଏଇ ରିଜନରେ, ପର୍ଟିକୁଲାରଲି ଏଇ ରିଜନରେ ଆମର ଦେଖାଯିବ ବାଓମ୍ୟାନ୍ସ କ୍ୟାପସୁଲ୍ ବା ମାଲପିଜିଆନ୍ ବଡି। ଓକେ, ତାହେଲେ ମାଲପିଜିଆନ୍ ବଡିଟା କେଉଁଠି ରହିବ, କେଉଁ ପାର୍ଟରେ ରହିବ? Always lies in the cortex, cortex ରିଜନରେ ରହିବ, ମେଡୁଲା ରିଜନକୁ ଯିବନି, ବୁଝିହେଲା? 7 number, option A is the correct answer. ବୁଝିପାରିଲେ? ନେକ୍ସଟ ଯିବା 8 number. Which one of the following is located nearby the medulla? Nearby the medulla. ତାହେଲେ ଦୁଇଟା ରିଜନ୍ ଆମର ଅଛି, କର୍ଟେକ୍ସ ଗୋଟେ, ମେଡୁଲା ଗୋଟେ। Cortical nephrons, juxta cortical nephron, juxta medullary nephron ନା ନନ୍ ଅଫ୍ this? ଚାରିଟା ଅପସନ୍ ଦେଇଛି। Which one of the following located nearby the medulla? Medulla ପାଖକୁ ଲାଗିକି କେଉଁ ନେଫ୍ରନ୍ଟା ରହୁଛି ପଚାରିଛି। ତାହେଲେ କର୍ଟିକାଲ ନେଫ୍ରନ୍ ତ ବିଲକୁଲ କର୍ଟେକ୍ସ ରିଜନରେ ରହିବ। ଜକ୍ସଟା କର୍ଟିକାଲ, ଆଚ୍ଛା, ଜକ୍ସଟା ଟର୍ମ ଯେତେବେଳେ ଆସୁଛି, ଜକ୍ସଟା ମାନେ ନିୟର, ବୁଝିହେଲା? ନିୟର ବାଏ ଆପଣ ବୁଝିବେ, ନିୟର ବାଏ। ତାହେଲେ ନିୟର ବାଏ ମାନେ ମେଡୁଲା ପାଖରେ ଯେଉଁଟା ଥିବ ତାକୁ ମେଡୁଲା ପାଖରେ, ମେଡୁଲା ନିୟର ବାଏ ବା ଜକ୍ସଟା ମେଡୁଲାରୀ ନେଫ୍ରନ୍ କୁହାଯିବ। ତାହେଲେ ଅପସନ୍ ସି ଦେଖନ୍ତୁ ଅଛି ଜକ୍ସଟା ମେଡୁଲାରୀ ନେଫ୍ରନ୍, ବୁଝିହେଲା? Option number C, juxta medullary nephron. ତାହେଲେ କେଉଁଟା ନିୟର ବାଏ ମେଡୁଲା ଦେଖାଯିବ? Juxta medullary nephron. Juxta cortical nephron ସେମିତି କିଛି ନଥାଏ। କର୍ଟେକ୍ସ ରିଜନରେ ଯେଉଁ ନେଫ୍ରନ୍ ଦେଖାଯାଏ ତାକୁ କୁହାଯାଏ କର୍ଟିକାଲ ନେଫ୍ରନ୍, ବୁଝିହେଲା? ଦୁଇଟା ଟାଇପ୍ସରେ ଆମେ ନେଫ୍ରନ୍ ପଢ଼ିଛନ୍ତି, ଗୋଟେ ହେଉଛି କର୍ଟିକାଲ ନେଫ୍ରନ୍, ଆଉ ପଢ଼ିଲେ ଜକ୍ସଟା ମେଡୁଲାରୀ ନେଫ୍ରନ୍, ବୁଝିହେଲା? ଏ ଦୁଇଟା ପାର୍ଟରେ ଆମେ ପଢ଼ିଛନ୍ତି। ତ option number C is the correct answer. Medulla ପାର୍ଟରେ ଦେଖାଯିବ, ମେଡୁଲା ପାଖରେ ଦେଖାଯିବ juxta medullary nephron. Which type of nephron has a long loop of Henle? Loop of Henle ବା ଯେଉଁଟା ଆମେ PCT ପରେ ଯେଉଁଟା ତଳକୁ ଗୋଟେ ଲୁପ୍ ଫର୍ମେସନ୍ କରୁଛି, ବୁଝିହେଲା? ତ ସେଇ ଲୁପ୍ ଅଫ୍ ହେନଲେକୁ କେଉଁଠି ଦେଖାଯାଏ, କେଉଁଟାରେ ଲଙ୍ଗ ଲୁପ୍ ଅଫ୍ ହେନଲେ ଥାଏ? ତାହେଲେ ମୁଁ କହିଲି ଗୋଟେ ରିଜନ୍ ଯଦି ଆମେ ଏଠି ଦେଖିବା, ଏଇଟା ହେଉଛି ମେଡୁଲା, ଆଉ ଉପର ରିଜନଟା ହେଉଛି ଆମର କର୍ଟେକ୍ସ। ବୁଝିହେଲା? କର୍ଟେକ୍ସ। ତ କର୍ଟେକ୍ସରେ ଯେଉଁଟା ଆମର ଦେଖାଯିବ, ଏଇଠି ସପୋଜ୍ ବାଉମେନ୍ କ୍ୟାପସୁଲ୍ ରହିଲା, ତ ଏଇଠୁ ତାର ଲୁପ୍ ଅଫ୍ ହେନଲେଟା ଏମିତି ହେଇଥିବ। ଆଉ ଯେଉଁଟା ଏଇଠି ଯେଉଁ ନେଫ୍ରନ୍ଟା ଦେଖାଯିବ କେଉଁ ରିଜନରେ? ଜକ୍ସଟା ମେଡୁଲାରୀ ନେଫ୍ରନ୍। ତାହେଲେ ତାର ଲୁପ୍ ଅଫ୍ ହେନଲେଟା ରହିଲା ଲମ୍ବା। ଏଇଟା ଲେଖ, ଲମ୍ବା ରହୁଛି loop of Henle, loop of Henle. ତ ଏଇ ଲୁପ୍ ଅଫ୍ ହେନଲେଟା ଲମ୍ବା କାହାର ରହିଲା? ଯେଉଁଟା ମେଡୁଲା ପାଖରେ ଯେଉଁ ନେଫ୍ରନ୍ ଦେଖାଯାଉଛି, ତାହେଲେ ତାକୁ ଆମେ କହିଲେ ଜକ୍ସଟା ମେଡୁଲାରୀ ନେଫ୍ରନ୍। ତାହେଲେ option number C is the correct answer. କ'ଣ ହେଲା ନା ଅପସନ୍ ନମ୍ବର ସି, ଜକ୍ସଟା ମେଡୁଲାରୀ ନେଫ୍ରନ୍ର ଲଙ୍ଗ ଲୁପ୍ ଅଫ୍ ହେନଲେ। ଆଉ ଯଦି ପଚାରିଥିବ କାହାର ସର୍ଟ, ତାହେଲେ କର୍ଟିକାଲ ନେଫ୍ରନ୍ର ସର୍ଟ। ବୁଝିହେଲା? ତ option number C is the correct answer. Next question, which type of nephron controls the plasma volume when water supply is short? ପ୍ଲାଜମାର volume କିଏ କଣ୍ଟ୍ରୋଲ କରୁଛି ବା ରେଗୁଲେଟ୍ କରୁଛି, କେଉଁ ନେଫ୍ରନ୍ଟା, ଯେତେବେଳେ ୱାଟର ସପ୍ଲାଏ ସର୍ଟ ବା ଆମେ କମ୍ ପାଣି ପିଅନ୍ତି କିମ୍ବା ଖରାଦିନେ ଯେତେବେଳେ ଆମର ବଡ଼ିକୁ ପ୍ରପର୍ ଆମାଉଣ୍ଟର ୱାଟର ଆମେ ନ ଦିଅନ୍ତି, ନ ପିଅନ୍ତି ପାଣି, ବୁଝିହେଲା? ସେଇ ଟାଇମ୍ରେ କେଉଁ ନେଫ୍ରନ୍ଟା କଣ୍ଟ୍ରୋଲ କରେ? Cortical nephron, juxta cortical nephron, juxta medullary, none of these. ତାହେଲେ ଏ ଯେଉଁ ଏଇ କନସେପ୍ଟ ଯେତେବେଳେ ଆସୁଛି, ରେଗୁଲେଟ୍ କରିବ କିମ୍ବା ୱାଟର ଲେଭେଲକୁ କଣ୍ଟ୍ରୋଲ କରିବ କିମ୍ବା ପ୍ଲାଜମା ଭଲ୍ୟୁମ୍ କଣ୍ଟ୍ରୋଲ କରିବ, ସେଇ ସମୟରେ କ'ଣ ହେବ? ସବୁଯାକ କାମ ଆପଣଙ୍କର କରିବ ଜକ୍ସଟା ମେଡୁଲାରୀ। କାହିଁକିନା ଏହାର କାମ ବହୁତ ରହୁଛି। ଯେତେବେଳେ ଗୋଟେ ଫିଲ୍ଟ୍ରେସନ୍ ହେଉଛି, ଯେଉଁଥିରେ ଅଧିକା ଆମାଉଣ୍ଟର ଅର୍ଗାନ୍ ଥିବ ବା ଅଧିକା ଅର୍ଗାନ୍ ଗୁଡ଼ିକ ସକ୍ଷମ ଥିବେ, ତାହେଲେ ସେଇମାନେ ହିଁ ସବୁ କାମ କରିପାରିବେ। ଜକ୍ସଟା ମେଡୁଲାରୀ ନେଫ୍ରନ୍ରେ ଆପଣଙ୍କର ଦେଖିଲେ ଦେଖାଯାଏ କ'ଣ? ଲଙ୍ଗ ଲୁପ୍ ଅଫ୍ ହେନଲେ। ତ ଯେତେ ଲୁପ୍ ଅଫ୍ ହେନଲେଟା ଲମ୍ବା ହେବ, ଆପଣଙ୍କର ପ୍ଲାଜମାର ଭଲ୍ୟୁମ୍ କିମ୍ବା ୟୁରିନ୍ର କନସେନ୍ଟ୍ରେସନ୍ ସେତେ ବଢ଼ିବ କିମ୍ବା କମିବ। ବୁଝିହେଲା? ତାକୁ ରେଗୁଲେଟ୍ କରିବ, କନସେନ୍ଟ୍ରେସନ୍ଟାକୁ ରେଗୁଲେଟ୍ କରିବ କିଏ? ଆପଣଙ୍କର ଯେତେ ଲମ୍ବା ଲୁପ୍ ଅଫ୍ ହେନଲେ ହେବ। ତାହେଲେ ଯେତେବେଳେ ଆପଣଙ୍କର ୟୁରିନ୍ର କନସେନ୍ଟ୍ରେସନ୍ ବଢ଼ିଯାଏ କିମ୍ବା କମିଯାଏ, ତା କାହା ଉପରେ ଡିପେଣ୍ଡେଣ୍ଟ କରୁଛି ନା ଲୁପ୍ ଅଫ୍ ହେନଲେ। ତ ଲମ୍ବା ଲୁପ୍ ଅଫ୍ ହେନଲେ କାହାର ରହିବ? ଅବଭିୟସଲି ଜକ୍ସଟା ମେଡୁଲାରୀ ନେଫ୍ରନ୍ର। କାହିଁକି ନା ସେ ମେଡୁଲାରୀ ରିଜନରେ ରହୁଛି। ତାହେଲେ ଜକ୍ସଟା ମେଡୁଲାରୀ ନେଫ୍ରନ୍ ଏଠି କଣ୍ଟ୍ରୋଲ କରିବ plasma volume when water supply is short, ଯେତେବେଳେ ୱାଟର ସପ୍ଲାଇଟା ସର୍ଟ ଥିବ। Next question, of the total nephron, total nephron ଯେତିକି ରହିଛି, ଜକ୍ସଟା ମେଡୁଲାରୀ ନେଫ୍ରନ୍ସ କନଷ୍ଟିଟ୍ୟୁଟ୍। ତାହେଲେ ଟୋଟାଲ ନେଫ୍ରନ୍ର ଜକ୍ସଟା ମେଡୁଲାରୀ ନେଫ୍ରନ୍ କେତେ ଭାଗ ରହୁଛି ବା କେତେ ପରସେଣ୍ଟ ରହୁଛି, କ୍ୱେଶ୍ଚନ୍ ପଚାରିଛି। 15, 45, 65, 85%। ତ ଆମେ ଜାଣିଛନ୍ତି 85% ରହୁଛି କର୍ଟିକାଲ ନେଫ୍ରନ୍। ବୁଝିହେଲା? କର୍ଟିକାଲ ନେଫ୍ରନ୍ ରହୁଛି 85%, ସବୁଠୁ ଅଧିକା ରହୁଛି କର୍ଟେକ୍ସ ରିଜନରେ। କିନ୍ତୁ 15% ରହୁଛି ଜକ୍ସଟା ମେଡୁଲାରୀ ନେଫ୍ରନ୍। ବୁଝିହେଲା? ତାହେଲେ ଜକ୍ସଟା ମେଡୁଲାରୀ ନେଫ୍ରନ୍ର କେତେ ଭାଗ ରହୁଛି? ଓନ୍ଲି 15 ଭାଗ। Okay, option number A is the correct answer. Next question, well developed vasa recta is found in, କେଉଁଠି ଦେଖାଯାଏ ଭାସା ରେକ୍ଟା? Cortical nephron, juxta cortical, juxta medullary, none of these. ଏସବୁ ମୁଁ କହିଛି କେଉଁ ନେଫ୍ରନ୍ଟା ବେଶୀ ସକ୍ଷମ ବା ମୋଷ୍ଟ ଏବଲ୍ କେଉଁଟା ହେବ? ଜକ୍ସଟା ମେଡୁଲାରୀ ନେଫ୍ରନ୍, କାହିଁକିନା ସେ ବହୁତ କାମ କରୁଛି। ତାହେଲେ ଯଦି ବହୁତ କାମ କରୁଛି, ତା ପାଖରେ ସେମିତି କିଛି ଅର୍ଗାନ୍ ଡେଭଲପ୍ ହେଇକି ରହିଛି ବା କିମ୍ବା ତା ସହିତ ଆକ୍ସେସରିଜ୍ କିଛି ରହିଛି, ତା ସହିତ ତାକୁ ସାହାଯ୍ୟ କଲା ଭଳିଆ କିଛି ଆଉ ପାର୍ଟସ୍ ରହିଛନ୍ତି ଯେଉଁଟାକି ତାକୁ ହେଲ୍ପ କରୁଛନ୍ତି। ତାହେଲେ ଏଠି ଗୋଟେ ଭାସା ରେକ୍ଟା ରହୁଛି। ଯେତେବେଳେ ଆମେ ଗୋଟେ ଷ୍ଟ୍ରକ୍ଚର କରିବା, ଯଦି ଆମେ ଏଇଟା ଦେଖିଲେ ଆପଣଙ୍କର ଆସିବ Bowman's capsule, PCT, loop of Henle. Okay, ମୁଁ କରୁଛି ତାର ଷ୍ଟ୍ରକ୍ଚରଟା, ନେଫ୍ରନ୍ର structure, loop of Henle, DCT. ତ ଇଏ ଚାଲିଗଲା DCT, କଲେକ୍ଟିଂ ଡକ୍ଟରେ ମିଶିଗଲା। ବୁଝିହେଲା? ଏମିତି ଆପଣଙ୍କର ଷ୍ଟ୍ରକ୍ଚର ଆସିବ। ଗୋଟେ ରଫ୍ ଡାଇଗ୍ରାମ ଏଟା ମୁଁ କରିଛି। ବୁଝିହେଲା? ତ ଇଏ ଥିଲା ଆପଣଙ୍କର PCT, ଆଉ ଇଏ ରହିଲା ଲୁପ୍ ଅଫ୍ ହେନଲେ ବା ହେନଲେସ୍ ଲୁପ୍, ଆଉ ଉପରେ ପାର୍ଟରେ ଯେଉଁଟା କଲେକ୍ଟିଂ ଡକ୍ଟରେ ମିଶୁଛି ତାକୁ କହିବା DCT। ତ PCT, DCT ଆଉ ଇଏ ରହିଲା କଲେକ୍ଟିଂ ଡକ୍ଟ। ତାହେଲେ ଗ୍ଲୋମେରୁଲାର କ୍ୟାପିଲାରିଜ୍ରୁ ଆଫେରେଣ୍ଟ ଆର୍ଟେରିଓଲ ଆଉ ଇଫେରେଣ୍ଟ ଆର୍ଟେରିଓଲ ବାହାରି ସାରିଲା ପରେ ଆପଣଙ୍କର ଏମିତି କିଛିଟା ଏଇଠି ଥାଆନ୍ତି, ଇଏ ଯେଉଁ ଫର୍ମେସନ୍ କରିବେ ଏଇଠି ଏମିତି ଗୋଟେ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର। ବୁଝିହେଲା? ତ ତାକୁ ଆମେ କହିଲେ ଭାସା ରେକ୍ଟା। ଏଇଟା କ'ଣ ପାଇଁ ଥାଏ, କ'ଣ ପାଇଁ ରହିବ ଏଇଟା ନା ଓନ୍ଲି ବ୍ଲଡ଼ କ୍ୟାପିଲାରିଜ୍। ଭାସା ରେକ୍ଟା ମାନେ କ'ଣ? ଏସବୁ ହେଉଛନ୍ତି ବ୍ଲଡ଼ କ୍ୟାପିଲାରିଜ୍। ଇଏ କ'ଣ କରିବେ? ଏଇଟାକୁ ଆମେ କହିଲେ ଏଇ ଯେଉଁ ରେଡ଼୍ କଲର୍ର ଯେଉଁ ଷ୍ଟ୍ରକ୍ଚରଟା PCT ଆଉ DCT ହେନଲେସ୍ ଲୁପ୍ ଉପରେ ଗୁଡ଼େଇ ତୁଡ଼େଇ ହେଇ ରହିଛି, ତାକୁ ଆମେ କହିବା ଭାସା ରେକ୍ଟା।
ଇଏ କିଛି ନାହିଁ, ଇଏ ହେଉଛି ଓନ୍ଲି କ୍ୟାପିଲାରିଜ୍ ବ୍ଲଡ଼ ସପ୍ଲାଏ ପାଇଁ ଏବଂ ବ୍ଲଡ଼ରୁ ଆମର ଯେଉଁ ରିଆବଜର୍ପସନ୍ ହେବ ବା ସିକ୍ରେସନ୍ ହେବ, ତାକୁ ଏ PCT, DCT, Henle's loop ଏଇ ଥ୍ରୋରେ ହିଁ ୟୁରିନ୍ ଫର୍ମେସନ୍ ହେଉଛି ନା। ତାହେଲେ ଏଇଠୁ ହିଁ ତାର ଡିଫ୍ୟୁଜନ୍ ପ୍ରୋସେସ୍ରେ ଯିବ। ବୁଝିହେଲା? ତ ଭାସା ରେକ୍ଟାର କାମ କ'ଣ? These are the blood capillaries ଏବଂ ତାକୁ ଆଉ କ'ଣ ସାହାଯ୍ୟ କରନ୍ତି? ରିଆବଜର୍ପସନ୍, ଟ୍ୟୁବୁଲାର ସିକ୍ରେସନ୍ରେ ହେଲ୍ପ କରନ୍ତି। ବୁଝିହେଲା? ତାହେଲେ ଜକ୍ସଟା ମେଡୁଲାରୀ ନେଫ୍ରନ୍ର ଆମର ଦେଖାଯିବ ଭାସାରେକ୍ଟା, ଆଉ କର୍ଟିକାଲ ନେଫ୍ରନ୍ରେ ଭାସାରେକ୍ଟା ରିଡ୍ୟୁସ୍ଡ ବା କମ୍ ଦେଖାଯାଏ। ବୁଝିହେଲା? ତ option number C is the correct answer. ବୁଝିପାରିଲେ? ଯଦି କ୍ୱେଶ୍ଚନରେ କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ ଯଦି କିଛି ଡାଉଟ୍ ରହୁଛି। ଓକେ, ଆଉ ଯଦି କମେଣ୍ଟ ସେକ୍ସନ୍ ଆପଣ ଆପଣଙ୍କର ଡାଉଟ୍ ପଚାରିବେ, ତାହେଲେ ମୁଁ ନିଶ୍ଚିତ ଭାବେ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a process of urine formation? Urine formation ଆମର ତିନିଟା ପ୍ରୋସେସ୍ ରହିଛି, ଆମେ କଣ୍ଟେଣ୍ଟରେ କଭର୍ କରିଛନ୍ତି ତିନିଟା ପ୍ରୋସେସ୍। କ'ଣ କ'ଣ? Glomerular filtration, yes. Reabsorption, yes. Secretion, yes. ତିନିଟା ଯାକ ପ୍ରୋସେସ୍ ଆମେ ଦେଖିଲେ, ଏ, ବି, ସି ତିନିଟା ଯାକ ପ୍ରୋସେସ୍ ରହୁଛି ୟୁରିନ୍ ଫର୍ମେସନ୍ର ଗୋଟେ ଗୋଟେ process, but excretion is not a part of urine formation. Urine ଫର୍ମେସନ୍ର ଗୋଟେ ପାର୍ଟ ବା ପ୍ରୋସେସ୍ ନୁହେଁ। ତାହେଲେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍କୁ ଆମେ କହନ୍ତି ଅଲସୋ ଅଲ୍ଟ୍ରା ଫିଲ୍ଟ୍ରେସନ୍। ବୁଝିହେଲା? ଅଲ୍ଟ୍ରା ଫିଲ୍ଟ୍ରେସନ୍ କହନ୍ତି। ରିଆବଜର୍ପସନ୍ ଟ୍ୟୁବୁଲାର ରିଆବଜର୍ପସନ୍ କହନ୍ତି। ସିକ୍ରେସନ୍କୁ ଟ୍ୟୁବୁଲାର ସିକ୍ରେସନ୍ ମଧ୍ୟ କହନ୍ତି। ବୁଝିହେଲା? ତ option number D is the correct answer. So ବର୍ତ୍ତମାନ ଦେଖିବା next question. What is the condition of no urine formation is called? No urine formation ମାନେ ୟୁରିନ୍ ଫର୍ମେସନ୍ ବିଲକୁଲ ବି ହେବ ନାହିଁ, ତାହେଲେ ସେଇ କଣ୍ଡିସନଟାକୁ କ'ଣ କହିବା? ଅଲିଗୋୟୁରିଆ, ପଲିୟୁରିଆ, ଡାୟୁରେସିସ୍, ଆନ୍ୟୁରିଆ। ତାହେଲେ ଏଇ ତିନୋଟି ଭିତରୁ ଆପଣ ଦେଖିବେ, ଉପର ତିନୋଟି ଭିତରୁ ସେ କିଛି ଦେଖାଉନି ଯେଉଁଟାକି ଆପଣଙ୍କର ଶୋ କରିବ ନୋ ୟୁରିନ୍ ଫର୍ମେସନ୍। ଏଇ ତିନିଟାରେ ୟୁରିନ୍ ଫର୍ମେସନ୍ ହେଉଛି, ବଟ୍ ଅପସନ୍ ନମ୍ବର ଡିରେ ୟୁରିନ୍ ଫର୍ମେସନ୍ ହେଉନାହିଁ। ବୁଝିହେଲା? ତାହେଲେ option number D is the correct answer. 15 Number question, malfunctioning of kidneys. Malfunctioning ମାନେ କାମ କରିବା ବନ୍ଦ କରିଦେବା, that lead to accumulation of urea. Urea accumulation ବା ୟୁରିଆ ଯେଉଁ ଡିପୋଜିଟ୍ ହେଉଥିଲା, ଆକୁମୁଲେଟ୍ ହେଉଥିଲା, ଗୋଟେ ଜାଗାରେ ଯାଇକି ରହୁଥିଲା in the blood is called. ତାହେଲେ କ'ଣ ଏଠି କ୍ୱେଶ୍ଚନ୍ ପଚାରିଲା? କିଡ଼ନୀ ବନ୍ଦ ହେଇଯିବା ଦ୍ୱାରା ଯେଉଁ ୟୁରିଆଟା ଡିପୋଜିଟ୍ ହେଇଯାଏ ବ୍ଲଡ଼ରେ କିମ୍ବା ଗୋଟେ ଜାଗାରେ ଲାଗିକି ରହିଯାଏ, ସେଇଟା କ'ଣ ଲିଡ୍ କରେ ବା କ'ଣ ସେଇଟା କି ଡିଜିଜ୍ କ୍ରିଏଟ୍ କରେ? ଅଲିଗୋ ୟୁରିଆ, ଡାୟୁରେସିସ୍, ୟୁରେମିଆ, ଆନ୍ୟୁରିଆ। ତ ଏଇଠୁ option number C is the correct answer, uremia. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍, 16 number. Which one of the following is the correct sequence of processes involved in urine formation? Urine formation ରେ ଯେଉଁ ପ୍ରୋସେସ୍ ସବୁ ଇନଭଲ୍ଭ ହୁଏ, ସେଇ ଭିତରୁ ଏଇ ପେୟାର ଯେଉଁ ଦେଇଛି, କେଉଁ ସିକ୍ୱେନ୍ସଟା କରେକ୍ଟ? ସିକ୍ୱେନ୍ସ ପଚାରିଛି, କେଉଁ କେଉଁ ସିକ୍ୱେନ୍ସରେ ହୁଏ। ଫାର୍ଷ୍ଟ ଆମେ ଜାଣିଛନ୍ତି ଅଲ୍ଟ୍ରା ଫିଲ୍ଟ୍ରେସନ୍ ହୁଏ। ବୁଝିହେଲା? ଅଲ୍ଟ୍ରା ଫିଲ୍ଟ୍ରେସନ୍ ବା ୟାକୁ କୁହାଯାଏ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍। ତାପରେ ହେବ କ'ଣ? ତାପରେ କ'ଣ ହୁଏ? ଟ୍ୟୁବୁଲାର ରିଆବଜର୍ପସନ୍। ତାପରେ ହେବ ଟ୍ୟୁବୁଲାର ସିକ୍ରେସନ୍। ବୁଝିହେଲା? ଏ ତିନିଟା ହେଉଛି ତାର ସିକ୍ୱେନ୍ସ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ବୁଝିହେଲା? ତାହେଲେ 3 ନମ୍ବର ଭିତରୁ ଏଇ ତିନିଟା କେଉଁ ଅପସନ୍ରେ ଅଛି ଦେଖ। ସିକ୍ରେସନ୍ ଆଗେ ଆସିବନି, ଫିଲ୍ଟ୍ରେସନ୍ ହଁ ଠିକ୍ ଅଛି, ତାପରେ ସିକ୍ରେସନ୍ ଆସିବନି, ଫିଲ୍ଟ୍ରେସନ୍ ଠିକ୍ ଅଛି, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ହେବ, ରିଆବଜର୍ପସନ୍ ଟ୍ୟୁବୁଲାର ରିଆବଜର୍ପସନ୍ ହେବ, ସିକ୍ରେସନ୍ ଟ୍ୟୁବୁଲାର ସିକ୍ରେସନ୍ ବି ହେବ। ତାହେଲେ option number C is the correct answer. ବୁଝିହେଲା? 16 ନମ୍ବର କନସେପ୍ଟ ବୁଝିହେଲା। 17 number, epithelial cells of Bowman's capsule are called. ତାହେଲେ ଏପିଥେଲିଆଲ ସେଲ୍ସ ଯେଉଁ ରହିଛି ବାଓମେନ୍ସ କ୍ୟାପସୁଲ୍ରେ, ତାକୁ ଆମେ ଆଉ କ'ଣ କହନ୍ତି? ଲିମ୍ଫୋସାଇଟ୍, ପେରିସାଇଟ୍, ପୋଡୋସାଇଟ୍, ଏପିସାଇଟ୍ସ। କ'ଣ କହନ୍ତି? ଲିମ୍ଫୋସାଇଟ୍ କହନ୍ତିନି, ପେରିସାଇଟ୍ସ କହନ୍ତିନି, ଏପିସାଇଟ୍ସ ମଧ୍ୟ କହନ୍ତିନି, ତାକୁ କୁହାଯାଏ ପୋଡୋସାଇଟ୍ସ। ବୁଝିହେଲା? ପୋଡୋସାଇଟ୍ cells. 17 Number, option number C is the correct answer. ଏମାନେ ହେଲ୍ପ କରନ୍ତି କେଉଁଥିରେ? ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ରେ। ବାଓମେନ୍ସ କ୍ୟାପସୁଲ୍ରେ ରହନ୍ତି ନା, ତ ଏମାନେ ପୋଡୋସାଇଟ୍ ସେଲ୍ ଗୁଡ଼ିକ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ରେ ହେଲ୍ପ କରନ୍ତି। 18 number, what is the full form of GFR? GFR full form କ'ଣ? ଗ୍ଲୋମେରୁଲାର ଫିଲ୍ଟରିଂ ରେସିଓ ନୁହେଁ, glomerular filtration ratio, glomerular unit of filtration ratio, glomerular filtration rate. Option number D ହେଉଛି correct answer, glomerular filtration rate. ବୁଝିହେଲା? Option number D. Ratio term ଏଠି ଆସିଲା, ରେସିଓ ନୁହେଁ, ରେସିଓ ନୁହେଁ, ରେଟ୍। ତାହେଲେ ଏଇଟା କ'ଣ କୁହାଯାଏ? ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ମାନେ କ'ଣ? ଗୋଟେ ମିନିଟ୍ରେ କେତେ ଆମାଉଣ୍ଟର ଫିଲ୍ଟ୍ରେଟ୍ ଫର୍ମେସନ୍ ହେଉଛି ଗ୍ଲୋମେରୁଲସ୍ରେ, ତାକୁ କୁହାଯାଏ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନରେ ତାର ଅଛି, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା GFR is, ସେଟା କ'ଣ? Amount of filtrate formed by the kidney per day, per ଡେରେ ନୁହେଁ, amount of filtrate formed by the liver per minute, liver ନୁହେଁ, amount of filtrate formed by the kidney per minute ଠିକ୍ ଅଛି। ପର୍ ମିନିଟ୍ ଆଉ by kidney, by the kidney per minute ଯେଉଁଠି ଥିବ, ସେଇଟା ହେବ କରେକ୍ଟ ଆନ୍ସର୍। ବୁଝିହେଲା? Option number C is the correct answer, C. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, GFR ବା glomerular filtration rate in healthy individual, ଗୋଟେ ହେଲ୍ଦି ଇଣ୍ଡିଭିଜୁଆଲ, ସୁସ୍ଥ ମଣିଷର GFR, glomerular filtration ରେଟ୍ଟା କେତେ? 175 ml per minute, 150 ml per minute, 125 ml per minute ନା 150 ml per minute? Okay, ଦୁଇଟା ଅପସନ୍ ସେମ୍ ସେମ୍ ଅଛି, ତ ତାକୁ ଏଲିମିନେଟ୍ କର। 150 150 କଟିଯିବ, ଇଏ ହେବନି। 175 ନା 125, ଦୁଇଟା ଅପସନ୍ ରହିଲା। ତାହେଲେ ଆମେ ଜାଣିଛନ୍ତି ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ମାନେ କ'ଣ ନା କେତେ ଆମାଉଣ୍ଟର ଫିଲ୍ଟ୍ରେଟ୍ ଫର୍ମେସନ୍ ହେଉଛି by the kidney per minute, kidney ଦ୍ୱାରା ଗୋଟେ ମିନିଟ୍ରେ କେତେ ଆମାଉଣ୍ଟର ଫିଲ୍ଟ୍ରେଟ୍ ଫର୍ମେସନ୍ ହେଉଛି। ତାର ଅପସନ୍ ସି ହେଉଛି ବେଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍, 125 ml per minute। ତାହେଲେ ଗୋଟେ ଡେରେ ବା 24 ଘଣ୍ଟାରେ, 24 ଆୱାର୍ସରେ କେତେ ହେବ? 180 ଲିଟର୍ସ। ବୁଝିହେଲା? 18 litres per day। ତାହେଲେ ସେଇଥିପାଇଁ ଆମେ କହନ୍ତି ନା, 170ରୁ 200 ଲିଟର ଏମାଉଣ୍ଟର ବ୍ଲଡ଼ ସେ ଫିଲ୍ଟ୍ରେସନ୍ କରୁଛି। କିଏ? କିଡ଼ନୀ। 170ରୁ 200 ଲିଟର ବ୍ଲଡ଼ ସିଏ ଫିଲ୍ଟ୍ରେଟ୍ କରୁଛି। ଆଉ କେତେ ଆମାଉଣ୍ଟର ୟୁରିନ୍ ଫର୍ମେସନ୍ ହେଉଛି? 1ରୁ 1.8 litre of urine। ତାହେଲେ 200 ଲିଟର ବ୍ଲଡ଼ ସେ ଫିଲ୍ଟ୍ରେଟ୍ କରିସାରିଲା ପରେ ଓନ୍ଲି ଫର୍ମେସନ୍ କରୁଛି urine 1 to 1.8 per day। ଏଇଟା ଗୋଟେ ଦିନର ହିସାବରେ ଆପଣଙ୍କର କୁହାଯାଇଛି, ପର୍ ଡେ। ବୁଝିହେଲା? ତ option number C is the correct answer। 20 number ଗଲା। Next question, the maximum amount of electrolytes ବା ions are reabsorbed। Reabsorption term ଆସିଗଲା। ରିଆବଜର୍ବଡ କେଉଁଠି? ରିଆବଜର୍ବ ହେଉଛି, ଅବଶୋଷଣ ହେଉଛି କେଉଁଥିରେ? ପୁନଃ ଶୋଷଣ କେଉଁଥିରେ ହେଉଛି? Ascending limb of loop of Henle, distal convoluted tubule ବା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ବା descending limb of loop of Henle। ଏଇ ସବୁଠୁ ଭିତରୁ ମ୍ୟାକ୍ସିମମ୍ ଆମାଉଣ୍ଟର ଇଲେକ୍ଟ୍ରୋଲାଇଟ୍ କେଉଁଠି ହେଉଥାଏ? PCT ବା ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ସ। ବୁଝିହେଲା? Option number C is the correct answer। ଯିବା next question. 100% glucose is reabsorbed। 100% glucose କେଉଁଠି ପୁନଃ ଶୋଷଣ ବା ଅବଶୋଷଣ ହେଇଯାଇଥାଏ? ପୁରା ରିଆବଜର୍ବ ହେଇଯିବ କେଉଁ ଜାଗାରେ? ସେମ୍ ଅପସନ୍ ଦେଇଛି, ascending limb of loop of Henle, distal convoluted tubule, proximal convoluted tubule, descending limb of loop of Henle। Glucose ସବୁଠୁ ଅଧିକା ରିଆବଜର୍ବ ହେଉଛି କେଉଁଠି? PCT, proximal କନଭଲ୍ୟୁଟେଡ୍ ଟ୍ୟୁବୁଲରେ। ବୁଝିହେଲା? PCTରେ। ତ option number C is the correct answer। ଯିବା next question. Tubular reabsorption is minimum on which part? କେଉଁ ପାର୍ଟରେ tubular reabsorption minimum? Ascending limb of loop of Henle, descending limb of loop of Henle, distal convoluted tubule, proximal convoluted tubule। ଚାରିଟା ଇଏ ଦେଇଛି। ତ ଯଦି ଆମେ ଏଇଠି ଦେଖିବା, ଏଇଟା ହେଉଛି ଆପଣଙ୍କର PCT suppose ଆସିଲା, PCTରୁ ଏଇଟା ହେବ ଲୁପ୍ ଅଫ୍ ହେନଲେ, ଏ ରହିବ ଲୁପ୍ ଅଫ୍ ହେନଲେ। ତ ଇଏ ରହିଯିବ ଆପଣଙ୍କର DCT, DCT, PCT, ଇଏ ରହିଯିବ ଡିସେଣ୍ଡିଂ ଲିମ୍ବ ଆଉ ଏଇଟା ରହିବ ଆସେଣ୍ଡିଂ। ବୁଝିହେଲା? ଆସେଣ୍ଡିଂ ଲିମ୍ବ। ତାହେଲେ କେଉଁ ପାର୍ଟରେ ଦେଇଛି ମିନିମମ୍ ରିଆବଜର୍ପସନ୍ ହୁଏ? ତ ଅପସନ୍ ନମ୍ବର ହେବ ୟାର ଆସେଣ୍ଡିଂ ଲିମ୍ବ, ଏଇ ରିଜନଟାରେ, ସରି, ହଁ, ଏଇ ରିଜନଟାରେ ଆପଣମାନେ ଦେଖନ୍ତୁ, ଏଇ ରିଜନଟାରେ ଆପଣଙ୍କର ଆସେଣ୍ଡିଂ ଲିମ୍ବରେ ହେବ ସବୁଠୁ କମ୍ ଆମାଉଣ୍ଟର ରିଆବଜର୍ପସନ୍। ବୁଝିହେଲା? Option number C is the correct answer। ନା, option number A is the correct answer, ascending limb of loop of Henle। ବୁଝିହେଲା? ଯିବା next question, 24 number. Which of the following compounds is not absorbed during the urine formation process? କେଉଁ କମ୍ପାଉଣ୍ଡଟା ଆବଜର୍ବ ହୁଏ ନାହିଁ ୟୁରିନ୍ ଫର୍ମେସନ୍ ପ୍ରୋସେସ୍ରେ? ଗ୍ଲୁକୋଜ୍, ଇଲେକ୍ଟ୍ରୋଲାଇଟ୍ସ, ନ୍ୟୁଟ୍ରିଏଣ୍ଟସ୍, ୟୁରିଆ। ତାମାନେ କ'ଣ? ଯେଉଁଟା ଆବଜର୍ବ ନ ହୁଏ, ସେଇଟା ଆମର ୟୁରିନ୍ରେ ବାହାରିଯିବ ୟୁରିନାରୀ ପ୍ରୋସେସ୍ରେ ନା, ୟୁରିନ୍ ଫର୍ମେସନ୍ ପ୍ରୋସେସ୍ରେ ଯେଉଁଟା ଆବଜର୍ବ ନ ହେବ। ଯେଉଁଟା ଆବଜର୍ବ ହେବ ତ ବ୍ଲଡ଼୍ରେ ମିଶିଯିବ ଯାଇକି, ବଟ୍ ଯେଉଁଟା ଆବଜର୍ବ ନ ହେବ, ସେଇଟା ଆମର କ'ଣ ହେବ? ବ୍ଲଡ଼ ଥ୍ରୋରେ, ସରି, ୟୁରିନ୍ ଥ୍ରୋରେ ବାହାରକୁ ବାହାରିଯିବ।
ତାହେଲେ ଗ୍ଲୁକୋଜ୍ ଯିବନି, ଇଲେକ୍ଟ୍ରୋଲାଇଟ୍ ଯିବନି, ନ୍ୟୁଟ୍ରିଏଣ୍ଟସ୍ ଯିବନି, ୟୁରିଆଟା ଆମର ବାହାରି ଯାଏ। ସେଥିପାଇଁ ଆମେ କ'ଣ ୟୁରିଓଟେଲିକ୍ ଆନିମଲ୍, ବୁଝିହେଲା? ୟୁରିଓଟେଲିକ୍ ଆନିମଲ୍ସ, ୟୁରିଓଟେଲିଜିମ୍ ସେଇ ପ୍ରୋସେସ୍। ଓକେ, ୟୁରିଆଟା ଆମର ଏକ୍ସକ୍ରେଟ୍ ହେଇଯିବ ବାହାରକୁ, ତାହେଲେ ୟୁରିଆଟା ଆମର ରିଆବଜର୍ଭ ହେବ ନାହିଁ। ଓକେ, ଯିବା next question. Option number D ହେଉଛି 24 ନମ୍ବର କ୍ୱେଶ୍ଚନ୍ର correct answer. 25 number question, which one of the following is known as anti diuretic hormone? Diuresis ଗୋଟେ ରହିଛି ଡିଜିଜ୍, ତ ଡାଇୟୁରେସିସ୍କୁ ସିଏ କ'ଣ କରିବ? ଅପୋଜ କରିବ। ଆଣ୍ଟି ଡାଇୟୁରେଟିକ୍ ହରମୋନ୍ କ'ଣ? ଅକ୍ସିଟୋସିନ୍, ଭାସୋପ୍ରେସିନ୍, ଆଡ୍ରେନାଲିନ୍ ନା କାଲସିଟୋସିନ୍? ତାହେଲେ ADH ବା ଆଣ୍ଟି ଡାଇୟୁରେଟିକ୍ ହରମୋନ୍କୁ ଅଲସୋ କୁହାଯାଏ, ଆମେ କ'ଣ କହନ୍ତି? ଅର୍ ଭାସୋପ୍ରେସିନ୍, ବୁଝିହେଲା? Vasopressin. The option number B is the correct answer. Option number B, anti diuretic hormone. Okay, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ ମୁଁ ଡିସ୍କସନ୍ କରୁଛି ଆପଣମାନଙ୍କ ସହିତ। Conditional reabsorption of water takes place under influence of, କାହାର ଇନଫ୍ଲୁଏନ୍ସରେ କଣ୍ଡିସନାଲ ରିଆବଜର୍ପସନ୍ ଅଫ୍ ୱାଟର ହୁଏ ବା ସର୍ତ୍ତମୂଳକ ଗୋଟେ ଅବଶୋଷଣ ହେବ? ମାନେ କ'ଣ? ଯେତେବେଳେ କ'ଣ ଅଧିକା ଆମାଉଣ୍ଟର କେତେବେଳେ ପାଣି ସିଏ ଆବଜର୍ଭ କରିବ କିମ୍ବା କେତେବେଳେ କରିବନି, ସେଇଟା ଗୋଟେ କଣ୍ଡିସନାଲ ରିଆବଜର୍ପସନ୍ କୁହାଯାଏ। ସେଇଟା କାହା ଇନଫ୍ଲୁଏନ୍ସରେ ହୁଏ? ADH ଇନଫ୍ଲୁଏନ୍ସରେ, ବୁଝିହେଲା? ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ବା ଭାସୋପ୍ରେସିନ୍, ବୁଝିହେଲା? Option number A. Maximum hydrogen ions are secreted, tubular secretion, third part of urine formation. Urine formation ର ତିନିଟା ପ୍ରୋସେସ୍, ଟ୍ୟୁବୁଲାର ସିକ୍ରେସନ୍ ରହୁଛି ଥାର୍ଡ଼ରେ, ବୁଝିହେଲା? ସବା ଲାଷ୍ଟରେ ବା ସିକ୍ରେଟେଡ୍ ଇନ୍ କେଉଁଠି? PCT, DCT, loop of Henle, collecting duct. Collecting ଡକ୍ଟରେ କିଛି ହୁଏ ନାହିଁ। ନେକ୍ସଟ ଆସିବ PCT, DCT, loop of Henle. ତାହେଲେ 27 ନମ୍ବର ଆସିବ କେଉଁଠି? Maximum H plus ion are secreted in PCT. ଆଉ PCTରେ କ'ଣ ହୁଏ? ଗ୍ଲୁକୋଜ୍ ରିଆବଜର୍ପସନ୍, ବୁଝିହେଲା? 100% glucose reabsorption. 100% reabsorption କେଉଁଠି ହୁଏ ଗ୍ଲୁକୋଜ୍ର? PCTରେ ମଧ୍ୟ, ବୁଝିହେଲା? ତାହେଲେ option number A is the correct answer. 28 number, blood pH level is maintained by, regulated by, କାହା ଦ୍ୱାରା ହେଇଥାଏ ବ୍ଲଡ଼ର pHଟା? Ascending limb of loop of Henle, distal convoluted tubule, proximal convoluted tubule, descending limb. ତ ଏହାର ଆନ୍ସର୍ ହେବ proximal convoluted tubule. PCT ଆପଣଙ୍କର କେତେ ସବୁ କାମ ପାଇଁ ରେସ୍ପନ୍ସିବୁଲ୍ ଦେଖନ୍ତୁ। ଗ୍ଲୁକୋଜ୍କୁ 100% ରେସ୍ପନ୍ସିବୁଲ୍, ମାନେ ରିଆବଜର୍ଭ କରୁଛି, ତାପରେ H+ ion ବି କରୁଛି ଏବଂ ଇଲେକ୍ଟ୍ରୋଲାଇଟ୍ସ ବି କରୁଛି ଏବଂ ରିଆବଜର୍ଭ କରୁନି, ସିକ୍ରେଟ୍ କରୁଛି ଏବଂ pH ଲେଭେଲକୁ ମେଣ୍ଟେନ୍ କରୁଛି PCT, ବୁଝିହେଲା? Option number C is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ଦ ୟୁରିନ୍, ୟୁରିନ୍ଟା କ'ଣ? ଏଇଟା ଆପଣ ଯେତେବେଳେ କ୍ୱେଶ୍ଚନ୍ ଦେଖିଥିବେ, ମୁଁ ଆପଣଙ୍କୁ ବୁଝେଇଛି ଭଲରେ। ହାଇପରଟୋନିକ୍ କ'ଣ, ହାଇପରଟୋନିକ୍ କ'ଣ, ଆଇସୋଟୋନିକ୍ କ'ଣ, ବୁଝିହେଲା? ଏସବୁ କ'ଣ ମୁଁ ଆପଣଙ୍କୁ ସେ କଣ୍ଟେଣ୍ଟ ଭିଡ଼ିଓରେ ବୁଝେଇଛି, ଆପଣ ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ତାହେଲେ ୟୁରିନ୍ଟା କ'ଣ ହେବ? 29 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। ହାଇପୋଟୋନିକ୍, ହିପ୍ନୋଟୋନିକ୍ ନୁହେଁ, ହାଇପୋଟୋନିକ୍ ଆପଣ ଏଇଟା କରିବେ, ଠିକ୍ ଅଛି? ହାଇପୋଟୋନିକ୍, ହିପ୍ନୋଟୋନିକ୍ ନୁହେଁ, ଏଇ ଅପସନ୍ଟା କାଟିବେ। Hypotonic to blood, isotonic to medullary fluid ନା, ମୁଁ କହିଛି ୟୁରିନ୍ଟା ସବୁବେଳେ ରହିବ କ'ଣ? Hypertonic to blood, yes, hyper blood, iso medullary fluid. ତାହେଲେ option number B is the correct answer, ବୁଝିହେଲା? Option number B is the correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇ ହାଇପୋଟୋନିକ୍, ହାଇପୋଟୋନିକ୍ କ'ଣ, ଏସବୁ କନସେପ୍ଟ ମୁଁ ସେ ଭିଡ଼ିଓରେ କ୍ଲିୟର କରିଛି। ଆପଣ ସେ କଣ୍ଟେଣ୍ଟର ଭିଡ଼ିଓଟା ଫାଷ୍ଟ ଦେଖନ୍ତୁ, ତାପରେ ଆପଣଙ୍କୁ ସବୁ କ୍ଲିୟର ହେଇଯିବ, ଠିକ୍ ଅଛି? 30 ନମ୍ବର କ୍ୱେଶ୍ଚନ୍ ଦେଖିବା। Dash is a condition characterized by the presence of red blood cells ବା RBC. RBC ଯଦି ଆମର ୟୁରିନ୍ରେ ରହିଲା, ସେଇ କଣ୍ଡିସନଟାକୁ କ'ଣ କହନ୍ତି? Hematoma, hematuria, hemostasis, none of the above. କ'ଣ କହନ୍ତି ଏଟାକୁ? ଯଦି ହେମାଟୋରିଆ ଆପଣଙ୍କର କନସେପ୍ଟର ଆନ୍ସର୍। ହେମାଟୋରିଆ କ'ଣ ନା presence of RBC in urine. ତାହେଲେ ହେମ୍ ଟର୍ମ ଆସିଲେ ଆପଣଙ୍କର ବ୍ଲଡ଼ ରିଲେଟେଡ୍ ଆସିବ, ବୁଝିହେଲା? ହେମାଟୋଲୋଜି, ବ୍ଲଡ଼ ରିଲେଟେଡ୍ ଷ୍ଟଡି, ହେମାଟୁରିଆ, ବୁଝିହେଲା? ହେମାଚୁରିଆକୁ ଆପଣ କହନ୍ତି presence of RBC in urine, ବୁଝିହେଲା? ତାହେଲେ option number B is the correct answer. Okay, ତ ଆପଣଙ୍କ ପାଖରେ ଏ ଥିଲା 30ଟା କ୍ୱେଶ୍ଚନ୍ର ଡିସ୍କସନ୍। ଆମେ କମ୍ପ୍ଲିଟ୍ ଆନାଲିସିସ୍ କଲେ ଏକ୍ସକ୍ରେସନ୍ ପାର୍ଟର ଯେଉଁ ସେକେଣ୍ଡ ପାର୍ଟ ଭିଡ଼ିଓଟା ଆମେ ଦେଖିଥିଲେ ଏକ୍ସକ୍ରେଟୋରୀ ସିଷ୍ଟମ୍ର, ତା ଉପରେ କିଛି କ୍ୱେଶ୍ଚନ୍। ତାହେଲେ ବର୍ତ୍ତମାନ ଆମର excretory system of human topic complete ହେଇଗଲା। ବର୍ତ୍ତମାନ ଆମେ ଦୁଇଟା ସିଷ୍ଟମ୍ କମ୍ପ୍ଲିଟ୍ କରିସାରିଛନ୍ତି, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏକ୍ସକ୍ରେଟୋରୀ ସିଷ୍ଟମ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଦେଖିବା? ଆଉ ଦୁଇଟି ସିଷ୍ଟମ୍ ରହିଲା, ରେସ୍ପିରେଟୋରୀ ସିଷ୍ଟମ୍ ଆଉ ସର୍କୁଲେସନ୍। ତ ସେଇ ଦୁଇଟା ମଧ୍ୟ ଆମେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ କଣ୍ଟେଣ୍ଟ ଭଲସେ ବୁଝା ପଡ଼ୁଛି ଏବଂ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଭଲ ଲାଗୁଛି ଏ ଆନାଲିସିସ୍, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ ଏବଂ କମ୍ପ୍ଲିଟ୍ ପ୍ରିପାରେସନ୍ କରନ୍ତୁ ଭଲରେ ପ୍ରିପାରେସନ୍ କରନ୍ତୁ, କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିବା ୱିଦିନ୍ ଟାଇମ୍ ଏବଂ ତାପରେ ମଧ୍ୟ ବହୁତ ଗୁଡ଼ିଏ ରିଭିଜନ୍ ସିରିଜ୍ ଆମେ ରଖିବା, ବହୁତ ଗୁଡ଼ିଏ MCQ analysis ରଖିବା, ଏଇଭଳିଆ ବହୁତ ବହୁତ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ସୋ that ଆପଣଙ୍କୁ କିଛି ଅସୁବିଧା ହେବନି ଯେତେବେଳେ ଆପଣ କିଛି ଏକ୍ଜାମ୍ ଫେସ୍ କରିବେ। ବୁଝିହେଲା ତ? ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। ରେସ୍ପିରେଟୋରୀ ସିଷ୍ଟମ୍ କିମ୍ବା ସର୍କୁଲେସନ୍ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି। Thank you.